ହ୍ୟାଲୋ ଫ୍ରେଣ୍ଡସ୍, ଆଳୁ ଚୁଡ଼ାର ଉପମା ତିଆରି କରିବା। କଡ଼ାଇ ବସାଇବା, ତେଲ ଦେବା। ଗୋଟେ ଚାମଚ ସୋରିଷ ଦେବା। କାଟି ରଖିଥିବା ଦୁଇଟି କଞ୍ଚା ଲଙ୍କା ଦେବା। ଭେରସୁଙ୍ଗା ପତ୍ର ଦେବା। ବଡ଼ ସାଇଜର ଦୁଇଟି ପିଆଜ ତାପରେ ପକାଇବା। ଏହାକୁ ଘାଣ୍ଟିବା। ଆପଣମାନେ ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍ ଦବାଇବେ। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଲୁଣ ପକାଇବା ସ୍ୱାଦ ଅନୁସାରେ। ହଳଦୀ ପାଉଡ଼ର ଗୋଟେ ଚାମଚ। ସିଝାଇ ରଖିଥିବା ଆଳୁକୁ ଏହାର ପକାଇ ଘାଣ୍ଟିବା। ପିଆଜ ଆଳୁକୁ ମିକ୍ସ କରିବା। ଚୁଡ଼ାକୁ ଦେବା। ଏବେ ତ ଆମର ମିକ୍ସ ହେଇଯାଇଛି। ଲେମ୍ବୁ ଦେବା। ଗୋଟେ ଫାଳ ନେଇଛେ, ଦୁଇ ଫାଳ ନେଲେ ଖଟା ହେଇଯିବ। ମିକ୍ସ ହେଲା ପରେ ଆମେ ଚିନି ଦେବା ଗୋଟେ ଚାମଚ। ଗୋଳେଇ ଦେବା। କାଟି ରଖିଥିବା ଧନିଆ ପତ୍ରକୁ ଦେବା। ଏବେ ତ ରେଡ଼ି ହେଇ ଆସିଛି। ପ୍ଲେଟକୁ କାଢ଼ି ନେବା। ଗାର୍ନିସିଂ କରିବା ବାଦାମ ଓ କର୍ଣ୍ଣକୁ ନେଇ। ଆପଣମାନେ ଚାହିଁଲେ ବି ସେଉ ଦେଇପାରିବେ। Thank you.